Reporters Today, Odisha's fastest growing web news channel.
ନିଶ୍ଚିତ ରୂପରେ ଆଜି ଓଡ଼ିଶା ବିଧାନସଭାର 16 ଦଶ ଯେଉଁ ଆମେ ଟ୍ରେନିଂ କ୍ୟାମ୍ପରେ ଆଜି ଆସିଛୁ ପ୍ରଶିକ୍ଷଣ ଶିବିରରେ, ଏଇଟା ଆମମାନଙ୍କର ପାଇଁ, ଆମେ ଯେଉଁ ନୂଆ ବିଧାୟକମାନେ ଆଜି ଜିତିକିରି ଆସିଛୁ ନିଜ ନିଜର ଅଞ୍ଚଳରୁ, ଆମର ପାଇଁ ଗୋଟେ ସୁଯୋଗ। ବହୁତ ଗୁଡ଼ା ଜିନିଷ ବିଧାନସଭା ଭିତରେ ଯେଉଁ ଜିନିଷ ବିଷୟରେ ଆମର ଧାରଣା ନଥାଏ, ତାକୁ ଆଜି ପ୍ରଶିକ୍ଷଣ ଶିବିରରେ ଆମକୁ ଟ୍ରେନିଂ ମାଧ୍ୟମରେ ବୁଝାଯିବ, ଟ୍ରେନିଂ ଦିଆଯାଉଛି। ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ। ଆଉ ବିଭିନ୍ନ କୋଶ୍ଚିନ୍ ଆୱାର ହେଉ, ଜିରୋ ଆୱାର ହେଉ, ସବମିଶନ୍ ହେଉ, ବିଭିନ୍ନ ବିଷୟରେ ଆଜି ଆମକୁ ବିଶେଷ ଭାବରେ ବୁଝା ହେଇଛି। ଆଉ ମୁଁ ଆଶା ରଖେ ଯେ ଯେଉଁ ନୂଆ ବିଧାୟକମାନେ ଆମେ ସମସ୍ତେ ଅଛୁ, ଆମମାନଙ୍କର ପାଇଁ ନିଶ୍ଚିତ ରୂପରେ ଏଇଟା ଫଳପ୍ରଦତ୍ତ ହେବ। ନିହାତି ରୂପରେ ଗୋଟେ ବିଧାୟକର କର୍ତ୍ତବ୍ୟ ଯେ ନିଜର ଅଞ୍ଚଳ ପ୍ରତି ଏବଂ ଓଡ଼ିଶା ଲୋକଙ୍କ ପ୍ରତି ଗୋଟେ ସରଳତାର ସହିତ ବ୍ୟବହାର ଦେବାର କଥା। ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ସେଟା ଗୋଟେ ବିଧାୟକ ପାଳନ କରିବାର ଉଚିତ କି ଆମେ ସବୁବେଳେ ସରଳ ହେବା କଥା ଏବଂ ଲୋକଙ୍କର ସମସ୍ୟା ସହିତ ସରଳତାର ସହିତ ଲୋକଙ୍କୁ ବ୍ୟବହାର ଦେଇକରି ଲୋକଙ୍କର ସମସ୍ୟାର ସମାଧାନ କରିବାର କଥା। କିଛି ମାତ୍ରାରେ ଯେଉଁ ବିଧାୟକମାନେ ପାଳନ କରୁନଥିଲେ, ଆଜି ତାଙ୍କର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଚରମ ବାଣୀ ଦେଇଛନ୍ତି। ଆଗାମୀ ଦିନରେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କର କଥାଟାକୁ କେତେ ତାଙ୍କର ଦଳର ବିଧାୟକମାନେ ରଖୁଛନ୍ତି, ଆଗାମୀ ଦିନରେ ସମୟ ହିଁ କହିବ। ନାଇଁ, ନିଶ୍ଚିତ ରୂପରେ ରଖିବେ। ମୋତେ ଯାହା ଆଶା ଲାଗୁଛି, ଆଜି ମିଟିଂରେ ବହୁତ ନୂତନ ବିଧାୟକମାନଙ୍କର ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ମୋତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏବଂ ବାହାରୁ ମଧ୍ୟ ଯେଉଁ ଆମର ଲୋକସଭାରୁ ସଚିବ ଗୁଡ଼ାକ ଆସିଛନ୍ତି, ତାଙ୍କର ଯେଉଁ ଅଭିଭାଷଣ ଥିଲା ଏବଂ ତାଙ୍କର ଯେଉଁ ଟ୍ରେନିଂ କ୍ୟାମ୍ପରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଫଳପ୍ରଦ ହେବ।